ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 112ରେ ବହୁତ ବହୁତ ସ୍ୱାଗତ। ଆମେ ୟା ଆଗ ଏପିସୋଡ଼ରେ ଆଲୋଚନା କରିଥିଲେ କି କିଡ଼ନୀ ଷ୍ଟୋନ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କିଡ଼ନୀ ଷ୍ଟୋନ୍ ହେଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ବିନା ଡେରି କରିକି ଚାଲନ୍ତୁ ଜାଣିନେବା କି କିଡ଼ନୀ ଷ୍ଟୋନ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି ଆପଣଙ୍କ ଅଣ୍ଟା, ଆପଣଙ୍କ ପେଟର କଡ଼ ଏବଂ ତା ସହିତ ଆପଣଙ୍କ ତଳି ପେଟ ବହୁତ ଜୋରରେ କାଟିଥାଏ। ଦ୍ୱିତୀୟରେ ହେଉଛି, ଏମିତି ଅଛି କି ସମସ୍ତଙ୍କର ବାନ୍ତି ହୋଇନଥାଏ, କିନ୍ତୁ କେତେ ଜଣଙ୍କୁ ବାନ୍ତି ଲାଗିଲା ଭଳିଆ ଲାଗିଥାଏ। ତା ସହିତ ଆପଣ ଯେତେବେଳେ ପରିସ୍ରା ଯାଆନ୍ତି, ସେତେବେଳେ ଆପଣଙ୍କ ପରିସ୍ରାର ରଙ୍ଗ ଗୋଲାପୀ, ନାଲି ନହେଲେ ମାଟିଆ ରଙ୍ଗର ଦେଖାଯାଇଥାଏ। ଏହା ସହିତ ଆପଣଙ୍କୁ ବାରମ୍ବାର ପରିସ୍ରା ମଧ୍ୟ ଲାଗିଥାଏ। ତା ସହିତ ଯେତେବେଳେ ବି ଆପଣ ପରିସ୍ରା ଯାଆନ୍ତି, ସେତେବେଳେ ଟିକେ ନାକୁ ପରିସ୍ରା ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପରିସ୍ରା ଖାଲି ହୋଇନଥାଏ। ତା ସହିତ ଆପଣ ଯେତେବେଳେ ବି ପରିସ୍ରା କରନ୍ତି, ଆପଣଙ୍କ ପରିସ୍ରା ଦ୍ୱାର ବହୁତ ଜୋରରେ ଜଳାପୋଡ଼ା ହୋଇଥାଏ। ଏବଂ ଏମିତି ମଧ୍ୟ ଅଛି, ଆପଣଙ୍କର ଯେତେବେଳେ ପରିସ୍ରା ଦ୍ୱାର ଜଳାପୋଡ଼ା ହୁଏ, ଯେହେତୁ ସେହି ସମୟରେ ଆପଣଙ୍କର ଇନଫେକ୍ସନ୍ ବଢ଼ିବାର ମଧ୍ୟ ବହୁତ ସମ୍ଭାବନା ରହିଛି, ସେଥିପାଇଁ କି ଆପଣଙ୍କୁ ଜ୍ୱର ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତା ସହିତ ଆପଣଙ୍କୁ ଥଣ୍ଡା ଥଣ୍ଡା ମଧ୍ୟ ଲାଗିଥାଏ। କେବଳ ଏତିକି ନୁହଁ, ଯେତେବେଳେ ଆପଣ ପରିସ୍ରା ଯାଆନ୍ତି, ଆପଣଙ୍କ ପରିସ୍ରା ବହୁତ ଜୋରରେ ଗନ୍ଧ ହୋଇଥାଏ ଏବଂ ସେଇଟା ଆପଣଙ୍କର ଟିକେ କ୍ଲାଉଡ଼ି ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆପଣଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ହୋଇଛି, ତାହେଲେ କିଡ଼ନୀ ଷ୍ଟୋନ୍ ହେଲେ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖେଇବ। ଆପଣ ଯଦି ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖନ୍ତି, ତାହେଲେ ଜମା ବି ହେଲେ ଡେରି କରିବେ ନାହିଁ, ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ। ଏହା ସହିତ ବହୁତ ଲୋକଙ୍କର ଏମିତି ମଧ୍ୟ ହେଇଥାଏ କି ସେମାନଙ୍କର ମୁଣ୍ଡ ବୁଲାଇଥାଏ, ସେମାନଙ୍କର ପରିସ୍ରା ଗଲାବେଳେ ପରିସ୍ରାରେ ରକ୍ତ ପଡ଼ିଥାଏ, ତା ସହିତ ଅଣ୍ଟାର ଏମିତି ବିନ୍ଧା ହୋଇଥାଏ କି ସେଇଟା ସେମାନେ ସହିପାରନ୍ତି ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି କିଡ଼ନୀ ଷ୍ଟୋନ୍ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓଜକୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।